କରୋନା କମାଇଲା ଅନ୍ୟ ରୋଗ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରୋଚକ ରିପୋର୍ଟ। ସ୍ୱାସ୍ଥ୍ୟ ବିଭାଗର ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। 2019 ମସିହା ଠାରୁ ଅର୍ଥାତ୍ କରୋନା ଆରମ୍ଭ ହେବା ପରେ ରାଜ୍ୟରେ ଅନେକ ବଡ଼ ବଡ଼ ରୋଗର ପ୍ରଭାବ ଯଥେଷ୍ଟ କମିଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି, 2019 ମସିହା ଠାରୁ ରାଜ୍ୟରେ ଜଣେ ବି ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇନାହାନ୍ତି। କରୋନା ପରେ ହେପାଟାଇଟିସ୍ ରୋଗର ପ୍ରଭାବ ବି କମିଛି। 2019 ମସିହାରେ ରାଜ୍ୟରେ 32 ଜଣ ହେପାଟାଇଟିସ୍ ରୋଗୀ ଚିହ୍ନଟ ହୋଇଥିଲେ। 2020ରେ ଜଣେ ବି ହେପାଟାଇଟିସ୍ ରୋଗୀ ଚିହ୍ନଟ ହୋଇନଥିଲେ। 2021ରେ ଜଣେ ହେପାଟାଇଟିସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ 2022ରେ ଏପର୍ଯ୍ୟନ୍ତ ଏହି ସଂଖ୍ୟା ରହିଛି 0। 2019 ବେଳକୁ ରାଜ୍ୟରେ 17 ଜଣ ଚିକେନ ପକ୍ସ ରୋଗୀ ଚିହ୍ନଟ ହୋଇଥିବା ବେଳେ 2020ରେ 7 ଜଣ ଓ 2021ରେ 5 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 2022ରେ ଏପର୍ଯ୍ୟନ୍ତ ମାତ୍ର 3 ଜଣ ଚିକେନ ପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି କରୋନା ପରେ ଫୁଡ ପଏଜନିଂ ମାମଲା ବି କମିଛି। 2019ରେ ଫୁଡ ପଏଜନିଂର ଶିକାର ହୋଇଥିଲେ 70 ଜଣ। 2020ରେ ଏହି ସଂଖ୍ୟା ଥିଲା 10, 2021ରେ ଥିଲା 18। 2022 ମସିହାରେ ବର୍ତ୍ତମାନ ସୁଦ୍ଧା 8ଟି ଫୁଡ ପଏଜନିଂ ମାମଲା ଆସିଛି। କରୋନା ପରେ ସବୁଠୁ ଅଧିକ କମିଛି ଡାଇରିଆ ରୋଗୀଙ୍କ ସଂଖ୍ୟା। 2019ରେ 74 ଜଣ ଡାଇରିଆର ଶିକାର ହୋଇଥିଲେ। 2020ରେ ଏହି ସଂଖ୍ୟା 4କୁ ଖସିଥିବା ବେଳେ 2021ରେ ଥିଲା 11। 2022ର ତାଜା ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 17 ଜଣ ଡାଇରିଆ ରୋଗୀ ରାଜ୍ୟରେ ଚିହ୍ନଟ ହୋଇଛନ୍ତି।
କିଛି ରୋଗ ଇଏ କୋଭିଡ଼ ଯୋଗୁଁ ସିଧାସଳଖ ଭାବରେ ନ କହିଲେ ମଧ୍ୟ ଲୋକଙ୍କର ସଚେତନତା, ଦୁଇରେ ଏଇ ଯେଉଁ କହିଲି ବାହାର ଖାଦ୍ୟ ନ ଖାଇବା, ହାତ ଗୋଡ଼ ସଫା ରଖିବା, ମାସ୍କ ପିନ୍ଧିବା, ଏସବୁ ଯୋଗୁଁ ବହୁତ ରୋଗର ଟ୍ରାନ୍ସମିସନ୍ କମିଛି।
ଲୋକମାନେ ସାମାଜିକ ଦୂରତା ବଜାୟ ରଖିଲେ, ବାରମ୍ବାର ହାତ ଧୋଇଲେ, ହାଇଜେନିକ୍ ମେଣ୍ଟେନ୍ କଲେ, ଯାହାଫଳରେ ବିଭିନ୍ନ ଫଙ୍ଗାଲ ଇନଫେକ୍ସନ, ଡିଆଁ ରୋଗ, କାଛୁ କୁଣ୍ଡିଆ ଏସବୁ ବହୁତ କମ ମାତ୍ରାରେ ଦେଖାଦେଇଛି।
ପ୍ରଶ୍ନ ଉଠୁଛି, କରୋନା ବେଳେ ସ୍ୱାସ୍ଥ୍ୟଗତ ସତର୍କତା ପାଇଁ ରୋଗ କମିଛି ନା ପରୀକ୍ଷଣ ଅଭାବରୁ ଅନ୍ୟ ରୋଗୀ ଠିକ୍ ଭାବେ ଚିହ୍ନଟ ହୋଇନାହାନ୍ତି? ଏମିତିରେ ବି କରୋନା ସମୟରେ ଅନ୍ୟାନ୍ୟ ରୋଗର ଶିକାର ହୋଇଥିବା ବ୍ୟକ୍ତି ଚରମ ଅବହେଳାର ଶିକାର ହୋଇଥିବା ଅଭିଯୋଗ ହୋଇଆସୁଛି। ଏଭଳି ସ୍ଥିତିରେ ଜନସ୍ୱାସ୍ଥ୍ୟ ବିଭାଗ ଏହି ରିପୋର୍ଟ ଦେଇ କ'ଣ ଦର୍ଶାଇବାକୁ ଚେଷ୍ଟା କରୁଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।